ବନ୍ଧାକୋବି ଫାଳେ ଅଛି, କଖାରୁ ଡଙ୍କ ଆଣିଛନ୍ତି ଆମର। କଖାରୁ ଡଙ୍କ, କଖାରୁ ଡଙ୍କ ରାଇ କରିବା, ବନ୍ଧାକୋବି ସୋଲା ଯାଇ ଆଳୁ ଇଏ କରିବା। ଏପଟେ ଭାତ ପାଣି ରେଡ଼ି କରୁଛି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ଆଉ ଯଦି କିଛିଟା ବି ଭୁଲ କହୁଥିବି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ମୁଁ ଏବେ ଟିକେ ପଖାଳ ଭାତ ଶାଗ ଭଜା ଖାଇବାକୁ ଯାଉଛି। ଆପଣମାନେ ତ ସବୁ ଜାଣିଥିବେ ମୋର ପଖାଳ ଭାତ ବହୁତ ଫେଭରାଇଟ୍, ଆଉ ସେଥିପାଇଁ ପଖାଳ ଭାତ ଶାଗ ଭଜା ଖାଇବାକୁ ଯାଉଛି। ଆଉ ଖାଇସାରେ ତାପରେ ଦେଖିବା ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍।
ହୁଅନ୍ତିନି ହେଲା କି? ତମେ ଦି ଭାଇ ତିନି କର, ସିଏ ସେଠି ପଢୁଛି, ତୁ ତୋର ବସିକି ପଢୁନୁ।
ସେ ତାର ସେଠି ପଢୁ, ତୁ ତୋର ସେଠି ବସି ପଢୁ।
तो जैसे ही पापा अभी मैं उठ कर गया, वो खुद आकर ऐसे ऊ यहाँ चला दिया।
ତତେ କ'ଣ ଗୁନୁ ଗାଡ଼ି ଚଲେଇବା ପାଇଁ ଜାଗା ମିଳୁନି? ହାଁ?
देखिए ना, मेरे पास आकर अभी वहां खेल रहा था, यहाँ आ गया। देख।
ତତେ ଗାଡ଼ି ଚଲେଇବା ପାଇଁ ଜାଗା ମିଳୁନି। ତୁ ତୋର ଯୋଉଠି ପାଠ ପଢ଼ିବାର ନାହିଁ, ଗାଡ଼ି ଚଲେଇବାର ତ ଜାଗା ନାହିଁ। ସେ ଯୋଉଠି ପାଠ ପଢ଼ିବ ସେଠି, ସିଏ ବି ଗୋଟେ ପାଠ ପଢ଼ିବ, ଚାରିଆଡ଼େ ଖେଳା ହେଇଥିବ। ସେ ଗାଡ଼ି ଚଲେଇବା ପାଇଁ ଏଇଠି ଛାଡ଼ି ଦେଇକି ସବୁ ବଜାଇଛ, ଚଲେଇଛ ଧନ୍ଦା, ମୃର୍ତ୍ତି ପାଲଟିଯାଇଛୁ ପୁରା ତ। ଆଉ
କେତେ ଚିଲେଇବି କେତେ ତାଙ୍କ ସହିତ?
ଚିଲେଇବୁନି, ନ ଚିଲେଇଲେ କ'ଣ ହବ ନା କ'ଣ ପିଲାମାନଙ୍କୁ?
ଟୋଟାଲି ମାନେ ମୁଣ୍ଡ କ'ଣ ହେଇଯାଉଛି ମଣିଷ, ଦେହ ଖରାପ ହେଲାଣି।
ଦେହ ଖରାପ ହବ, ଦେହ ଖରାପ ହବନି ଆଉ ବୟସ ହେଲାଣି, ଦେହ ଖରାପ ହବନି। ମୋର ଆଜି ଓଜନ କଲି, ଜାଣିଛୁ କେତେ ଅଛି ମୋର?
କେତେ?
ମୋର ଅସମ୍ଭବ କଥା, 6 ମନ୍ଥ ତଳେ ଓଜନ ୱେଟ୍ ହେଇଥିଲି କେତେ ମୋର ଥିଲା 79, ଆଜି ନେଟ୍ 60, ମାନେ ଏତେ ଝଡ଼ିଲି, 19 କେଜି ପୁରା କମ୍ ହେଇଗଲା ମୋର।
ତାମାନେ ମୁଁ ତମଠାରୁ ଓଜନ ଅଧିକା ହେବି।
ତୁ ତ ହବୁ ଆଉ, ତୁ ମୋଟିଟା ଆଉ।
ମୋଟି।
ମୋର ବଢ଼ିଆ ହେଲା, ମୋର ଗ୍ୟାସ୍ ଫ୍ୟାସ୍ କମିଗଲା, ମୋ ପେଟ କମିଯିବ, ସବୁ ମୋର ବଢ଼ିଆ ହେଲା।
ହଁ।
19 କେଜି କ'ଣ ଛୋଟିଆ କଥା କି? 19 କେଜି କମ୍ ହବାଟା କ'ଣ ଛୋଟିଆ କଥା? ହାଁ, ହ୍ୟାଲୋ।
हेलो।
ହ୍ୟାଲୋ।
ଦେଖ, ତ ମାମା ଦେହ ଭଲ ନାହିଁ, ବାବା ଦେଖ କେମିତି ହେଲ୍ପ କରୁଛି ମାମାକୁ, ଦେଖୁଛୁ ତ? ଦେଖୁଛୁ? ହୁଁ।
ଆଜି ଟୋଟାଲି ପାଠ ପଢ଼ୁନି, ପୁରା ବ୍ୟାଡ୍ ବୟ ହେଇଯାଇଛି। ହେଲା।
କାହିଁକି ଗେଲୁ ପାଠ ପଢ଼ିଲନି ଆଜି? ଗେଲୁ, ପାଠ କାହିଁକି ପଢ଼ିଲନି ଆଜି? ପାୟଲ ଦିଦି ପାଖକୁ ଯାଇଥିଲ ଟ୍ୟୁସନ୍?
हाँ।
ଆଉ ଯାଇଥିଲ, ପାଠ ପଢ଼ିଲନି?
हाँ।
ଆଉ ମାମା ମନା କରୁଛି, ତମେ କହୁଛ ହଁ।
हाँ, नहीं नहीं।
ନାଇଁ ନାଇଁ।
ଏବେ।
ଏବେ କଲ। ଆଉ କୁନ୍ଦୁରି ଆଳୁ ଭଜା ଖାଇବ? ଆଁ, କୁନ୍ଦୁରି ଆଳୁ ଭଜା ଖାଇ ଗେଲୁ?
नहीं या you.
ଇଏ କାହିଁକି ଭଲଟା ନା।
ସେ ଖାଲି ଆଲୁ ଖାଇବ।
ଆଲୁ, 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 ଆଲୁ।
ଖାଲି ଆଉ
ଆଲୁ, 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 ଆଲୁ।
କୁନ୍ଦୁରି ଆଳୁ ପକେଇକି କରିଦବା।
ଆଲୁ, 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 ଆଲୁ।
ପୁରା ଝଡ଼ିଗଲା, ଏବେ ପୁରା ୟଙ୍ଗ ହେଇଯିବ।
ଝଡ଼ିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା, ଆଉ ଏତେ ଦିନ ପରେ ସେ ଯାଇକି ଗୋଟେ ଫାଇଦା ଆସିଲା। ଦୀର୍ଘ 3 ମାସର ପରିଶ୍ରମରେ ଆଜି ଆସିଲା। ଆଫ୍ରେକ୍ସ ବି କାମ ଦେଉଛି। ତାପରେ ଖାଇବା ପିଇବାକୁ ଟିକେ ଜଗା ହେଲା। ଦେଖ, 19 କେଜି କମ୍ ହେଲି କ'ଣ।
ପୁଡ଼ିଆ ବି ଛଡ଼ା ହେଲା, ପୁଡ଼ିଆ ବି ଛାଡ଼ିଦେଲେ।
ହଁ, ସେଇଟା କହୁଛି, ଓଜନ କେମିତି କମେଇବେ ଦେଖନ୍ତୁ। ଓଜନ କମେଇବାର ଗୋଟେ ସରଳ ଉପାୟ ଆପଣଙ୍କୁ କହୁଛି। ମାନେ ବେଶୀ ୱେଟ୍ ମୁଁ ନଥିଲି, 79 ମୋର ୱେଟ୍ ଥିଲା 3 ମାସ ତଳକୁ। ଖାଇବାଟା ଟିକେ ଡାଏଟିଂ କଲି ସଫିସିଏଣ୍ଟ। ମୁଁ ମିଠା ଫିଠା ଯେତେବେଳେ ଯାହା ପାଉଥିଲି, ତେଲ ଭାଜି ହେରିକା ଖାଏ, ତାକୁ ଟିକେ କଣ୍ଟ୍ରୋଲ କଲି, ଖାଇଲିନି। ତାପରେ କଣ୍ଟିନ୍ୟୁ ସକାଳେ ସନ୍ଧ୍ୟା।
ନାଇଁ, ୱେଟ୍ ଯାହା ଯେମିତି, ତାଙ୍କର ପେଟଟା ଟିକେ ପେଟଟା ଟିକେ ବଢ଼ିଥିଲା, ନହେଲେ ଆଉ କିଛି ନାହିଁ।
ପେଟରେ ବେଶୀ ବାହାରିଥିଲା।
ସବୁ ଯାହା ଯାହା ଥିଲା ଠିକ୍ ଥିଲା, ଖାଲି ପେଟଟା ବାହାରି ପଡ଼ୁଥିଲା। ଆଉ ଏବେ ପୁରା ଝଡ଼ିଗଲେ,
ମାନେ ପେଟ ଫେଟ ସବୁ ସମାନ ହେଇଗଲା।
ମୁହଁ ଶୁଖିଲା ହେଇଗଲା।
ଆଜି ୱେଟ୍ କଲା ବେଳକୁ 60 ନେଟ୍, 60 କେଜି।
ମାନେ 19 କେଜି କମ୍ ହେଇଗଲା।
ମୁଁ କିନ୍ତୁ ତାଙ୍କଠାରୁ ବି ୱେଟ୍ ଜଣାପଡ଼ୁଛି।
ତ ହବ ଆଉ ମୋ ହେଇଛୁ କ'ଣ ହବ 100%। ଆଉ ଶାନ୍ତି ଗୋଟେ ବସିଲେ ଖାଇଦେଲେ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ, ତାପରେ ଆଜିକି 31 ଡେଜ୍ ପୁଡ଼ିଆ ଛାଡ଼ିଦେଲି ପୁରା।
ସେ କିଛି ଖାଆନ୍ତିନି, କେବଳ ପୁଡ଼ିଆଟା ଖାଉଥିଲେ। ସେ ଯାହା ହଉ ତାଙ୍କ ମନକୁ ବେଳେ ଆମର ଝଗଡ଼ା ବି ଲାଗେ ସେ ପୁଡ଼ିଆ ପାଇଁ, ଛାଡ଼ ଛାଡ଼ ବୋଲି।
କୌଣସି ଅଭ୍ୟାସ ନାହିଁ।
ସେ କେବେ ମାନେ
କେତେ ଝଗଡ଼ା ଲାଗିଛି, କେତେ କହିଛି, କେତେ ତା କଥା ଶୁଣୁ, କିନ୍ତୁ ମୋ ମନକୁ
ମନକୁ ଛାଡ଼ିଲେ ସେ ତାଙ୍କର ନିଜେ।
ମନକୁ ଛାଡ଼ିଲି କ'ଣ, ସେଦିନ ଚିକେନ୍ ଖାଇପାରିଲିନି। ଚିକେନ୍ ଟିକେ ଆଣିଥିଲି, ଖାଇଲି, ପୁରା ବିନ୍ଧିଲା, ଦାନ୍ତରେ ପଶିଗଲା। ଏତେ କଷ୍ଟ ହେଲା ଯେ ରାଗିକି ଛାଡ଼ିଦେଲି ଆଉ।
ଆଫ୍ରେକ୍ସ ପିଇବନି କି?
ଆଉ ଆଁ?
ହଁ? ଆଫ୍ରେକ୍ସ ପିଇବନି?
ଆଉ ଆଫ୍ରେକ୍ସ କି ପିଇବ? ସବୁ କମି କମି ଗଲାଣି, ଆଉ କ'ଣ ପିଇକି 50 କେଜି ନା।
ଆଫ୍ରେକ୍ସ ପିଇଲେ ୱେଟ୍ କମିଯିବ।
ସବୁ କମି
ହେଲେ ଦେହଟା ଭଲ ରହୁଛି ନା ନାଇଁ? ୱେଟ୍ ଏଠି ମତଲବ ନାହିଁ ତମର। ଗ୍ୟାସ୍
ଗ୍ୟାସଟା କମିଗଲା, ଭଲ ଲାଗିଲା ସବୁ।
ହଁ, ସବୁ କମିଯିବ ଯେ କିନ୍ତୁ
ହେଲା, 2 ଟାଇମ୍ ପିଆ ହଉଥିଲା, ଏବେ ଗୋଟେ ଟାଇମ୍ କରିଦେବା ଖାଲି ମର୍ଣ୍ଣିଂ।
କାହିଁକି 2 ଟାଇମ୍ ପିଇଲେ ଅସୁବିଧା କ'ଣ ଅଛି?
ଗୋଟେ ଟାଇମ୍ କରିଦେବା ମର୍ଣ୍ଣିଂ ଆଉ। ଚାଲୁ, କମି କମି ଗଲା ତ ସବୁ ଭଲରେ ଆଉ।
ଆଫ୍ରେକ୍ସ ଲାଗି ସବୁ କମିଗଲା। ପାଟି ଆଗ ହେଇଗଲା। ପାଟି ଦେଖିଆ, ଭୁକିଦେବା। ରୁଟି ଆଉ କଣ ଖାଇଲ? ରୁଟି ଆଉ କଣ?
ଆଲୁ ବାଗି।
ରୁଟି, ଆଲୁ, ପାନି ସବୁ ଖାଇଲ। ବାବାକୁ ଟିକେ ପାପା ଦେଲ, ମାମାକୁ ଟିକେ ପାପା ଦେଲ, ମାମାକୁ ଟିକେ। ତୁ ହୋମୱାର୍କ ସବୁ କରୁ। ହଁ, ପାନି ହଉ। ଏଟା ଗେଲୁଟା ତ, ଏଇଟା ଗେଲୁଟା ଟୋଟାଲି ପାଠ ପଢୁନି, ଖାଲି ଗେହ୍ଲା ହଉଛି ଟୋଟାଲି କିଛି। ବାଇ କଣ କିଛି ଗୋଟେ। ମାମା ନାଁ କଣ କହିଦେଲ? ମାମା ନାଁ କଣ?
ବାଉ।
ବାବା ନାଁ କଣ ଟିକେ କହିଦେଲ।
Yogi.
ନା, ବାବା ନା, ବାବା ନା ମାନସ, ବାବା ନା?
Manoj Sajan Baul.
ଆଉ
Waganam.
ସ୍ୱାଗତ ନା?
My name is Waka Tatan Mau.
ଆଉ ଆଉ